ଜୟ ଜଗନ୍ନାଥ ପିଲାମାନେ, ମୁଁ ରଞ୍ଜନ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରିବି ଆମର ଏଇ ସ୍କୁଲ ପିଲା ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ତୁମମାନଙ୍କ ପାଖରେ ଯେମିତି ଥମ୍ବନେଲ୍ ଅଛି ତୁମେ ଦେଖିପାରୁଛ ଯେ ଦଶମ ବୋର୍ଡ଼ ପରୀକ୍ଷା ପାଇଁ PYQ series ଗୋଟେ ମୁଁ ନେଇକି ଆସିଛି। ଆଉ ଏମିତି ସେମିତି PYQ ନୁହଁ, ଯେଉଁଟା ତୁମର 10 ବର୍ଷର, ଲାଷ୍ଟ 10 ବର୍ଷର PYQକୁ ଆମେ କଭର କରିବା। 2014ରୁ 2024 ପର୍ଯ୍ୟନ୍ତ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ାକ ତୁମର ବୋର୍ଡ଼ ଏକ୍ଜାମରେ ଆସିଛି, ସେଇ ସବୁ କୋଶ୍ଚିନ୍ ଗୁଡ଼ାକୁ ଆମେ କଭର କରିବା। ପ୍ରତ୍ୟେକ ସବଜେକ୍ଟର କଭର କରିବା, ପ୍ରତ୍ୟେକ ୟୁନିଟ୍ର କଭର କରିବା। ଠିକ୍ ଅଛି, ତ ବ୍ୟସ୍ତ ହେବାର କିଛି ନାହିଁ। ଆମେ ଟିକେ ଟିକେ କରିକି ପୁରା ଏଇ ଯେଉଁ ଗୋଟେ ମାସ ସମୟ ରହିଛି, ଗୋଟେ ମାସ ସମୟ ଭିତରେ ସବୁଗୁଡ଼ାକୁ କଭର କରିବା, ଯାହାଦ୍ୱାରା ତୁମମାନେ ଇଜିଲି ପ୍ରାକ୍ଟିସ୍ କରିପାରିବ, ଇଜିଲି ତୁମେ ଆଟେଣ୍ଡ କରିପାରିବ। PYQ କାହିଁକି? ତ ପିଲାମାନେ, ତୁମମାନେ ଶୁଣିଥିବ ବହୁତ, ତୁମେ ଯେଉଁ ସାର୍ଙ୍କୁ, ତୁମେ ଏବେ ଯେଉଁ ବର୍ତ୍ତମାନ ଯେଉଁଠି ବି କୋଚିଂ ସେଣ୍ଟର ଯାଉଛ ବା ସ୍କୁଲରେ ଯାଇକି ସାର୍ଙ୍କୁ ପଚାର, ତାହେଲେ ସେ PYQର ଭ୍ୟାଲୁ ତୁମକୁ ଜଣାଇଦେବେ ଯେ PYQଟା କେତେ ଇମ୍ପୋର୍ଟାଣ୍ଟ ହେଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ ପିଲାମାନେ। କାହିଁକି ନା PYQରୁ ତୁମେ ଯଦି ଲକ୍ଷ୍ୟ କରିବ, ସବୁ ବର୍ଷକୁ ଯଦି କମ୍ପେୟାର କରିକି ଦେଖିବ, ତାହେଲେ ଏଇ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ତୁମମାନଙ୍କର 80ରୁ 90% କୋଶ୍ଚିନ୍ ଆସେ, ଆଉ ଯେଉଁ 10% ବାହାରୁ ଆସେ। କୋଶ୍ଚିନ୍ ହିଁ ସେତିକି ଅଛି, ଆଉ କେଉଁଠୁ ଦେବ? ତେଣୁ PYQ ବହୁତ ହି ଇମ୍ପୋର୍ଟାଣ୍ଟ, ଖାଲି ଏକ୍ଜାମ୍ ଦୃଷ୍ଟିରୁ ନୁହଁ, ତମମାନଙ୍କର ମାର୍କ ସ୍କୋର କରିବାରେ ବହୁତ ହି ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିବ। ଯଦି ବି ତମମାନେ ଭାବୁଛ ଯେ ମୁଁ ଏବେ ଯାଏଁ ମୋର ସିଲାବସ୍ ସରିନି, ଏବେ ଯାଏଁ ମୁଁ ପାଠ ପଢ଼ିନି, ତାହେଲେ ପିଲାମାନେ ଆଉ କିଛି କରନି, PYQକୁ ଧରିକି ବସିଯାଅ, PYQକୁ ସାରିଦିଅ, ଦେଖିବ ମୁଁ ଗ୍ୟାରେଣ୍ଟେଡ଼ ଯେ ତୁମର 70% ମାର୍କ ଥୁଆ। ଆଉ ବାକି ଯେଉଁ ଯିଏ ଡିଟେଲରେ ପଢ଼ିଥିଲା ସେ ଟପର ପିଲା ତ ଡିଟେଲରେ ହିଁ ପଢ଼ିବ, ରାଇଟ୍? ତ ଷ୍ଟାର୍ଟ କରିବା PYQ series. ଆଜିର ଇଏ ଫାଷ୍ଟ ଭିଡ଼ିଓ ରହିବ। ଏଇଭଳିଆ ଭାବରେ ଆମର ଅନବରତ ପୁରା ମାସ ସାରା PYQ series ଚାଲିବ। ଆଉ ମୁଁ ଗ୍ୟାରେଣ୍ଟି ଦେବି ଯେ ତୁମମାନେ ଏଇ PYQ series ସରିଲା ଭିତରେ ଯଦି ଭଲସେ ତୁମମାନେ ଦେଖିଛ, ଭଲସେ ପ୍ରାକ୍ଟିସ୍ କରିଛ, ତାହେଲେ 70% ତ ଥୁଆ ତୁମର। ଠିକ୍ ଅଛି। ୟା ପୂର୍ବରୁ ମୁଁ ଭାବିଥିଲି ଯେ ଚ୍ୟାନେଲରେ ନ କରିକି ଆମେ କ୍ଲାସେସ୍ ଗୁଡ଼ାକ ଲାଇଭ୍ କରିବା, ଆଉ ତା ପୁଣି ପେଇଡ୍ ରଖିବି ବୋଲି ମଧ୍ୟ ଭାବିଥିଲି। ମୁଁ ତୁମମାନଙ୍କୁ କହିଥିଲି ମଧ୍ୟ ପୂର୍ବ ଭିଡ଼ିଓରେ, କିନ୍ତୁ କେଉଁଠି ନା କେଉଁଠି ମୁଁ ଫିଲ୍ କଲି ଯେ ନାଇଁ, ପିଲାଙ୍କୁ ଏଇଟା ଫ୍ରିରେ ଦିଆଯାଉ, ଠିକ୍ ଅଛି, ଆଉ ଚ୍ୟାନେଲ୍ ଜରିଆରେ ହିଁ ଦିଆଯାଉ। ତ ଚ୍ୟାନେଲରେ ମୁଁ ନେଇକି ପଳେଇ ଆସିଲି, ଆମର ଆପ୍ଲିକେସନକୁ ଗଲିନି। ଆପ୍ଲିକେସନ୍ ନୂଆ ନୂଆ ଆମର ହେଇଛି, ତୁମମାନେ ଡାଉନଲୋଡ଼ କରିଥିବଣି, ଯେଉଁଠି ତୁମମାନଙ୍କୁ PDF ଗୁଡ଼ାକ ମିଳୁଛି। ଏଇ PYQ series ପରେ ମଧ୍ୟ ମୁଁ ତୁମମାନଙ୍କୁ PYQର ସବୁ PDF ଗୁଡ଼ାକ ଦେଇଦେବି ପ୍ରାକ୍ଟିସ୍ ପାଇଁ। ତା ଛଡ଼ା ସେଠି ଟେଷ୍ଟ ସିରିଜ୍ ମଧ୍ୟ ଆମର ଅଛି। ଟେଷ୍ଟ ସିରିଜ୍ରେ ତୁମମାନେ ଯାଇକି ଟେଷ୍ଟ ଦେଇପାରିବ। ଟେଷ୍ଟକୁ ରହିଛି କେମିତି କ'ଣ ତୁମମାନେ ଜଏନ୍ କରିବ, କେମିତି କ'ଣ ଯାଇକି ଦେବ, ତାର ଗୋଟେ ଡିଟେଲ୍ ଭିଡ଼ିଓ ମୁଁ କରିଦେବି। ଠିକ୍ ଅଛି, ତ ବେଶୀ ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିବା। ତୁମମାନେ ଯଦି ଚାହିଁବ ୟାକୁ ଟିକେ ସ୍ପିଡ଼ ମୋଡ଼୍ରେ ମଧ୍ୟ କରିଦେଇପାରିବ। ଠିକ୍ ଅଛି, ମୁଁ ସମସ୍ତଙ୍କ ପାଇଁ ପଢ଼େଇବି, ତ ଯେଉଁ ପିଲାମାନେ ଚାହିଁବ ଟିକେ ସ୍ପିଡ଼ ମୋଡ଼୍ କରିକି ମଧ୍ୟ ଆରାମସେ ଘଣ୍ଟାକର ଭିଡ଼ିଓକୁ ଅଧଘଣ୍ଟାରେ ସାରି ଦେଇପାରିବ। ଠିକ୍ ଅଛି, ଟାଇମ୍ ୱେଷ୍ଟ କରିବନି। ଟାଇମ୍ ହେଉଛି ବହୁତ ହି ପ୍ରିସିୟସ୍ ଜିନିଷ ଏଇ ଟାଇମ୍ରେ ଖାସ୍ କରିକି। ଠିକ୍ ଅଛି, ତାହେଲେ ଚାଲ ଆଜିର ଏଇ ପାର୍ଟ 1 ଭିଡ଼ିଓ, ଯେଉଁଠି ଆମେ 50ରୁ 60ଟା ଖଣ୍ଡେ କୋଶ୍ଚିନ୍ ନେଇକି ଆମେ ପ୍ରାକ୍ଟିସ୍ କରିବା, ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ଯିବା, ପ୍ରତ୍ୟେକ ୟୁନିଟ୍ ୱାଇଜ୍ ଯିବା। ତ 2014ରୁ 24 ଏଇ ଲାଷ୍ଟ 10 ବର୍ଷର କୋଶ୍ଚିନ୍କୁ ଆମେ କଭର ଅପ୍ କରିବା, ରାଇଟ୍? ତାହେଲେ ଯିବା ଆମେ ଫାର୍ଷ୍ଟ କୋଶ୍ଚିନ୍ ଉପରକୁ। ତ ଫାର୍ଷ୍ଟ ଆମର ଯେଉଁ ୟୁନିଟ୍ ରହିଛି ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀର ଯେତେକ ବି କୋଶ୍ଚିନ୍ ଆସିଛି ଆଜି ଯାଏଁ ତମମାନଙ୍କର ଏକ୍ଜାମ୍ରେ, ତାକୁ ଆମେ କଭର କରିବା ଫାର୍ଷ୍ଟ ଅଫ୍ ଅଲ୍। ତ ଫାର୍ଷ୍ଟ କୋଶ୍ଚିନ୍ ତମମାନଙ୍କର ଥିଲା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁଟି ପ୍ରବନ୍ଧ ସଂକଳନ? ତମମାନଙ୍କୁ ଚାରିଟା ଅପସନ୍ ଦିଆହେଇଛି, କଣା ମାମୁଁ, ଶରୀର ମାଧ୍ୟମ, ଦେହି ପଲ୍ଲପଦ ମୁଦାରମ, ଆଉ ଗୋଟେ ହେଉଛି ଡଗର। ତ ତମମାନଙ୍କର କାମ କ'ଣ ନା ତମମାନେ କହିବ ଯେ ଏ ଭିତରୁ ପ୍ରବନ୍ଧ ସଂକଳନ ତାଙ୍କର କେଉଁଟା। ଠିକ୍ ଅଛି, ତମମାନେ ଚାଟ୍ ବକ୍ସ ଓପେନ୍ ଅଛି, ଚାଟ୍ ବକ୍ସରେ ଯାଇକି ତମମାନେ ଆନ୍ସର ଦେଇପାରିବ। ଜଲ୍ଦି ଜଲ୍ଦି ଆନ୍ସର ଦେବ, ଜଲ୍ଦି ଆମେ ଜଲ୍ଦି ଜଲ୍ଦି ବଢ଼ିବା ଆଗକୁ। ଠିକ୍ ଅଛି, ଲାଇଭ୍ ମୁଁ ଏଥିପାଇଁ କଲିନି କାହିଁକିନା ଲାଇଭ୍ରେ ବହୁତ ସମୟ ଯାଏ, ପିଲାମାନେ ଏଙ୍ଗେଜ୍ ହୁଅନ୍ତି, ବଟ୍ ସମୟ ବହୁତ ଲାଗିଥାନ୍ତା। ଯେହେତୁ ଆମ ପାଖରେ ସମୟ ନାହିଁ ତ ଆମେ ଲାଇଭ୍ କଲେନି। ଠିକ୍ ଅଛି, ତ ଆମେ ରେକର୍ଡ଼େଡ଼ରେ ହିଁ ଯିବା। ତ ଚାଲ ଷ୍ଟାର୍ଟ କରିବା। ତ 1 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? ତ ଏଇଟାର ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ଶରୀର ମାଧ୍ୟମ। ଶରୀର ମାଧ୍ୟମ ଆଉ ଇଏ ହେଉଛି ଗୋଟେ ପ୍ରବନ୍ଧ ସଂକଳନ ତାଙ୍କର। କଣା ମାମୁଁଟା କ'ଣ ପିଲାମାନେ? କଣା ମାମୁଁଟା ହେଉଛି ତାଙ୍କର ଗୋଟେ ଉପନ୍ୟାସ। ଦେଇ ପଦ ପଦ ମୁଦାରମ ଇଏ ହେଉଛି ଗୋଟେ ଗଳ୍ପ ସଂକଳନ ତାଙ୍କର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସବୁଗୁଡ଼ାକ ଲିଖିତ। ଡଗରଟା ହେଉଛି ଗୋଟେ ପତ୍ରିକା ଯେଉଁଟାକି ସମ୍ପାଦକ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ତେଣୁ ଆନ୍ସର ହେଲା ଶରୀର ମାଧ୍ୟମ। ଯଦି ଉପନ୍ୟାସ ପଚାରିଥାନ୍ତା ଦେନ୍ କଣା ମାମୁଁ ଆମେ କହିଥାନ୍ତେ, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଉତ୍କଳ କେଉଁଥିରେ ପରିପୂର୍ଣ୍ଣ? ଉତ୍କଳ କେଉଁଥିରେ ପୂର୍ଣ୍ଣ ହେଇଛି? କଳାରେ, ଜ୍ଞାନରେ, ତୀର୍ଥଚୟରେ ନା କୀର୍ତ୍ତିରେ? ଆନ୍ସର କ'ଣ ହେବ?
ଜଲ୍ଦି ସେ ମୁଁ ଆନ୍ସର କହୁଛି, ଅପସନ୍ ସି ହେଇଯିବ। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା ବୋଲି ଯେଉଁ ଲାଇନ୍ ଥିଲା, ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଅର୍ଥାତ୍ ଉତ୍କଳଟା ଆମର କେଉଁଥିରେ ପରିପୂର୍ଣ୍ଣ ହେଇକି ରହିଛି ନା ତୀର୍ଥଚୟରେ, ପୁଣ୍ୟ ତୀର୍ଥଚୟରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଓକେ, ନେକ୍ସଟ ଆଗକୁ ବଢ଼ିବା। ବନ୍ଦେ ଉତ୍କଳ ଜନନୀ କବିତାରେ ଶରଣ୍ୟ କେଉଁ ଅର୍ଥରେ ବ୍ୟବହୃତ? ଶରଣ୍ୟ କେଉଁ ଅର୍ଥରେ? ଶରଣ ଦେବା, ଶରଣ ନେବା, ଶରଣ ମାଗିବା ନା ଶରଣକୁ ପ୍ରତ୍ୟାଖ୍ୟାନ କରିବା? ତ ପିଲାମାନେ ବୁଝିବାକୁ ହେବ, ପ୍ରତ୍ୟାଖ୍ୟାନର ଅର୍ଥ ହେଉଛି କ'ଣ ନା ମନା କରିବା। ଶରଣକୁ ମନା କରିବା ହେଉଛି ଶରଣକୁ ପ୍ରତ୍ୟାଖ୍ୟାନ କରିବା। ଶରଣ ଦେବା ହେଉଛି କ'ଣ ନା କାହାକୁ ନିଜ ଛତ୍ରଛାୟା ତଳେ ରଖିବା, ସେ ହେଉଛି ଶରଣ ଦେବା। ଶରଣ ନେବା ଅର୍ଥାତ୍ କ'ଣ? ନିଜକୁ ଆଉ କାହା ଛତ୍ରଛାୟାରେ ରଖିବା, ସେ ହେଇଯିବ ଶରଣ ମାଗିବା। ତ ଏଠି ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ କବିତାରେ ଶରଣ୍ୟଟା ବ୍ୟବହାର କରାଯାଇଛି କ'ଣ ନା ଶରଣ ଦେବା ଅର୍ଥରେ ବ୍ୟବହାର କରାଯାଇଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଅପସନ୍ ଏ। ଠିକ୍ ଅଛି, ତମମାନେ ପ୍ରାକ୍ଟିସ୍ କରିପାରିବ। ତମମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ତିଆରି କରାହେଇଛି, ଆମର ଆପ୍ଲିକେସନରେ ମିଳିଯିବ। ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବ ପ୍ଲେ ଷ୍ଟୋରରୁ, ଯାହାର ନାଁ ହେଉଛି study room, Odia study room. Okay, ଆଗକୁ ବଢ଼ିବା। 4 ନମ୍ବର ପିଲାମାନେ, ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଡଗର ପତ୍ରିକାର ସମ୍ପାଦକ ଥିଲେ କିଏ? ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ତ କେଉଁ ମସିହାରେ ସେଇ ଡଗର ପତ୍ରିକାଟି ପ୍ରକାଶିତ ହୋଇଥିଲା? କ'ଣ ହେଇଯିବ ଆନ୍ସର ପିଲାମାନେ? 1937 ମସିହା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, 1937 ମସିହା। ଆସିଥିଲା କିରେ? ସବୁ ଆସିଥିବ। ନେକ୍ସଟ, ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ଯେଉଁ କବିତାଟା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ କବିତା ଅଛି, ସେ କବିତାରେ ଉତ୍କଳ ଭୂମିକୁ କେମିତିକା ବୋଲି କୁହାଯାଏ? ଲାଇନଟା ପଢ଼, ମନେ ରଖ। ଯେତେ କବିତା ପଢ଼ୁଛ ନା, କବିତାର ଲାଇନ୍ ଗୁଡ଼ାକୁ ମନେ ରଖିଦିଅ, ସେଠୁ ସର୍ଟ କ୍ୱେଶ୍ଚିନ୍ ତମର ଡାଇରେକ୍ଟ ଆସେ। ହଁ, ଉତ୍କଳ ଭୂମି କ'ଣ କୁହାଯାଇଛି? ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, ଲାଇନ୍ ଥିଲା ନା? ତେଣୁ ଉତ୍କଳ ଭୂମିଟା, ଉତ୍କଳର ବନଭୂମିଟା କେମିତି ନା ଘଞ୍ଚ ବୋଲି କୁହାଯାଇଛି। ଘନ ଘନ ବନଭୂମି, ଘନ ଘନ ଅର୍ଥାତ୍ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ, ରାଇଟ୍? ତ ଅପସନ୍ ଏ ହେଇଯିବ 5 ନମ୍ବରର କରେକ୍ଟ ଆନ୍ସର, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ବନ୍ଦନା କରିଛନ୍ତି? ବନ୍ଦେ ଉତ୍କଳ ଜନନୀ, ଏଠି ଉତ୍କଳ ଜନନୀକୁ ହିଁ ବନ୍ଦନା କରାଯାଇଛି, ବନ୍ଦେ ବୋଲି ଲାଗିଛି ପରା। ତ ବାରମ୍ବାର କାହାକୁ ଏଠି ବନ୍ଦନା କରିଛନ୍ତି କବି ନା ଆଖି ବୁଜିକି ଆମେ କହିଦେବା ଉତ୍କଳ ଜନନୀଙ୍କର। ବହୁତ ସହଜ କ୍ୱେଶ୍ଚିନ୍, ୟାଠୁ ଆଉ ସହଜ କ୍ୱେଶ୍ଚିନ୍ ଭାବୁନି ଯେ ଏଇ ସବଜେକ୍ଟରେ ପୁରା ସାହିତ୍ୟରେ ହିଁ କୋଉଠି ଥିବ, ରାଇଟ୍? ଚାଲ ନେକ୍ସଟ କ୍ୱେଶ୍ଚିନ୍, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କୁହାଯାଇଛି? ହଁ, ଯୋଗୀ ଋଷିଗଣ ଉଟଜ ପବିତ୍ରା ବୋଲି ଥିଲା ନା ଲାଇନଟା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ରାଇଟ୍? ତ ଆନ୍ସର ହେଇଯିବ ଯୋଗୀ ଋଷିମାନଙ୍କର, ଅପସନ୍ ସି ହେଇଯିବ ନା ପିଲାମାନେ? Option C. ମନେ ରଖିଥାଅ ସବୁବେଳେ, ମୁଁ ପଢ଼େଇଛି, ବହୁତ ସୁନ୍ଦର ଭାବରେ ପଢ଼େଇଛି। ଏଇ ସ୍କୁଲ ପିଲା ଚ୍ୟାନେଲରେ ମଧ୍ୟ ୱାନ୍ ସଟ୍ ଭିଡ଼ିଓ ଗୁଡ଼ାକ ଅଛି, ତୁମମାନେ ଯାଇକି ଦେଖିପାରିବ, ଇଜିଲି ପୁରା ବୁଝିପାରିବ। ଜିନିଷଟାରେ କିଛି ବି ନାହିଁ, ଆରାମସେ ତୁମମାନେ ଗୋଟେ ଗୋଟେ ଲାଇନ୍କୁ ମୁଁ ବୁଝେଇଛି, ସେ ସରଳାର୍ଥ ହଉ ଲଙ୍ଗ କ୍ୱେଶ୍ଚିନ୍ ହଉ, ଇଜିଲି ଆଟେଣ୍ଡ କରିପାରିବ। ଓକେ, ତ ଯୋଗୀ ଋଷି ହେଲା ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, କବି ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ କହି କାହାର ମହତ୍ଵ ପ୍ରତିପାଦନ କରିଛନ୍ତି? ଚାରୁ ଭାଷମୟୀ ବୋଲି ଉତ୍କଳ ଜନନୀକୁ କହିଛନ୍ତି, ତାହେଲେ ଏଠି ସେ କାହାର ମହତ୍ଵକୁ ପ୍ରତିପାଦନ କରିଛନ୍ତି? ଚାରୁ ହାସ୍ୟମୟୀ ଚାରୁ ଭାସ୍ୟମୟୀ ଜନନୀ ଜନନୀ ଜନନୀ, ଏଠି ଚାରୁ ଭାସ୍ୟମୟୀ ବୋଲି କହିଛନ୍ତି। ଅର୍ଥାତ୍ ଚାରୁ ଭାଷମୟୀ ବୁଝେଇଥିଲା ପିଲାମାନେ, ୱାନ୍ ସଟ୍ ଭିଡ଼ିଓରେ ବୁଝେଇଛି। ତା ଅର୍ଥାତ୍ କ'ଣ ଯେ ଭାଷା ବହୁତ ସୁନ୍ଦର, ଉତ୍କଳ ମାତାର ଭାଷାଟା ବହୁତ ସୁନ୍ଦର। ଏଠି କାହା କଥା କୁହାଯାଇଛି, କାହାର ମହତ୍ଵ କଥା କୁହାଯାଇଛି ନା ଉତ୍କଳର ଭାଷା କଥା କୁହାଯାଇଛି। ତ ଏଠି ଆମେ ଦେଖିବା ଉତ୍କଳର ପୂର୍ବ ଗୌରବ ହେବନି, ଓଡ଼ିଆ ଭାଷାର। ତ ଓଡ଼ିଆ ଭାଷା, ଉତ୍କଳର ଭାଷା ହେଉଛି ଓଡ଼ିଆ, ଓଡ଼ିଆ ଭାଷାର ମହତ୍ଵକୁ ଏଠି ପ୍ରତିପାଦନ କରିଛନ୍ତି କବି ଚାରୁ ଭାଷାମୟୀ ବୋଲି ଉତ୍କଳ ଜନନୀକୁ କହିକି, ରାଇଟ୍? ତାପରେ 9 ନମ୍ବର ପିଲାମାନେ, ତରଙ୍ଗ ପରି କିଏ ଶୋଭାଧାରଣ କରିଥିବା କବିତାରେ କୁହାଯାଇଛି? ତରଙ୍ଗ ସ୍ୱରୂପ କିଏ ଶୋଭା ଧାରଣ କରିଛି ବୋଲି ଏହି କବିତାରେ କୁହାଯାଇଛି? ତରଙ୍ଗ ପିଲାମାନେ କୋଉଠୁ ଉଠେ? ଏଠି ଦେଖ ଦେଇଛି ନୀଳ ସମୁଦ୍ର, ଘଞ୍ଚ ବନଭୂମି, ଶୁଭ୍ର ତଟିନୀ ନା ନୀଳ ପର୍ବତମାଳା। ଏଠି କାହାକୁ ତରଙ୍ଗ ସଦୃଶ୍ୟ କିଏ ଶୋଭା ଧାରଣ କରିଛି ବୋଲି କହିଛନ୍ତି? ଦେଖ, ତରଙ୍ଗ ଦେଖିକି ତମେ ସମୁଦ୍ର ଯଦି ମାରିଦେବ ତାହେଲେ ଭୁଲ ହେଇଯିବ, ରାଇଟ୍? ତରଙ୍ଗ ସଦୃଶ୍ୟ ଏଠି କିଏ ଶୋଭା ଧାରଣ କରୁଥିଲା ନା ନୀଳ ପର୍ବତମାଳାର ରୂପଟା କେମିତିକା ଦେଖାଯାଉଥିଲା ପିଲାମାନେ? ନା ତରଙ୍ଗ ଭଳିଆ ଦେଖାଯାଉଥିଲା, ରାଇଟ୍ ନା? ତରଙ୍ଗ ଭଳିଆ ଦେଖାଯାଉଥିଲା। ତ ନୀଳ ପର୍ବତମାଳାକୁ କ'ଣ କୁହାଗଲା ନା ତରଙ୍ଗ ଭଳିଆ ଶୋଭା ଧାରଣ କରିଛି ବୋଲି। କାହିଁକି ନା ନୀଳ ପର୍ବତମାଳା ଶୋଭେ ତରଙ୍ଗ ବୋଲି କୁହାଯାଇଛି, ନା ତରଙ୍ଗ ସଦୃଶ୍ୟ ଶୋଭା ପାଉଛି ବୋଲି କୁହାଯାଇଛି, ରାଇଟ୍? ନେକ୍ସଟ, ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହେଉଛି? ମାନେ ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? କିଏ ଧୋଇ ଦେଉଛି ରେ ପିଲାମାନେ କହିଲ ଆନ୍ସର? ଶୁଭ୍ର ତଟିନୀ ନା ପୁଣ୍ୟତୀର୍ଥ ନା ଝରଣା ନା ସମୁଦ୍ର? ଉତ୍କଳ ଜନନୀଙ୍କର ଶରୀରଟାକୁ କିଏ ଧୋଇ ଦେଉଛି? କ'ଣ ଥିଲା ଲାଇନ୍ ମନେ ପକାଅ। ମୁଁ କହୁଛି ପ୍ରତ୍ୟେକ ଲାଇନ୍ରେ ଲାଇନ୍ ଯଦି ତମେ ମନେ ରଖିବ ନା, ଷ୍ଟାଞ୍ଜା ଗୁଡ଼ାକ ଆରାମସେ କରିଦେବ। ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ, ଏ ଟାଇପ୍ର ନା। ତ ପିଲାମାନେ ଏଠି କହିଲା ପୂତ ପୟୋଧି, ମୁଁ ବୁଝେଇଥିଲି ୱାନ୍ ସଟ୍ ଭିଡ଼ିଓରେ ତମମାନଙ୍କୁ କହିଛି ମଧ୍ୟ ଯେ ପବିତ୍ର ପୟୋଧି କହିଲେ ସମୁଦ୍ର, ପବିତ୍ର ସମୁଦ୍ରର ସେଇ ଜଳଧାରା କ'ଣ କରୁଛି ନା ଉତ୍କଳ ଜନନୀଙ୍କର ଶରୀରକୁ ଧୌତ କରୁଛି ବା ଧୋଇ ଦେଉଛି। ତ ଆନ୍ସର ଅପସନ୍ ଡି ହେଇଯିବ କରେକ୍ଟ 10 ନମ୍ବରର। ଆଗକୁ ବଢ଼ିବା, 11 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ସେଇ ଜିନିଷ ଏକା ଆସିଛି। ତ ଏଠି ରିପିଟ୍ ହେଇଯାଇଛି କ୍ୱେଶ୍ଚନ୍, ଦେଖୁଛ ନା ମୁଁ କହୁଛି ନା, ତଥାପି ମୁଁ କଲା ଭିତରେ ବି ରିପିଟ୍ ହେଇଯାଇଛି ଡବଲ, ମାନେ ଟିକେ ବୁଲେଇଲା ପରେ ପଚାରିଛି। ସେଇଠି କ'ଣ କହିଛି ପଚାରିଥିଲା ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହେଉଛି, ଏଠି ପଚାରିଛି ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଇଛି, ହେଲା। ତ ଦୁଇଟି ଯାକ ସେମ୍ କ୍ୱେଶ୍ଚିନ୍, ତ ଆନ୍ସର ହେଇଯିବ ସମୁଦ୍ରର ଜଳ, 11ର ସି। ନେକ୍ସଟ, ଉତ୍କଳ କେଉଁମାନଙ୍କ ବାସଭୂମି? ଉତ୍କଳରେ କେଉଁମାନେ ବାସ କରିଛନ୍ତି? ଋଷିମାନଙ୍କର, ବୀର ଯୋଦ୍ଧାମାନଙ୍କର, ବିହଙ୍ଗମମାନଙ୍କର ନା କବିଙ୍କର? କ'ଣ ହେଇଯିବ ରେ ପିଲାମାନେ? ଉତ୍କଳ କାହାର ବାସଭୂମି? ଲାଇନ୍ ମନେ ପଡୁଛି? ମନେ ପକାଅ ଜଲ୍ଦି, କ'ଣ ଥିଲା ଲାଇନ୍? ଉତ୍କଳ ସୁରବର ଦର୍ପିତ ଗେହା ଅରିକୁଳ ଶୋଣିତ, ଏଟାରେ ବାସଭୂମି କଥା କୁହାଯାଏନି ନାଇଁ କି? ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା ବିଶ୍ୱ ଭୂମଣ୍ଡଳ କୃତ ନାହିଁ, ଏଟାରେ ବାସଭୂମି କଥା କୁହାଯାଇନି। କୋଉ ଲାଇନରେ ଆମର କୁହାଯାଇଥିଲା ବାସଭୂମି କଥା? ଇଏ ମନେ ପକାଅ। କାହା ଅରିକୁଳ ଶୋଣିତ ଚର୍ଚ୍ଚିତ ନା କାହାର ପକଲ? ଏଇ ଥା ଉଟ ସମଥିଙ୍ଗ ଲାଇକ୍ ଥିଲା ଯୋଗୀ ଋଷିଗଣ ଉଟଜ ପବିତ୍ର, ଏମିତି ଟାଇପ୍ର ଥିଲା ନା, ଯୋଗୀ ଋଷିଗଣ ଉଟଜ ପବିତ୍ର। ତ ଆନ୍ସର ହେଇଯିବ କ'ଣ ପିଲାମାନେ ନା ଯୋଗୀ ଋଷିମାନଙ୍କର, ରାଇଟ୍ ନା? ଆନ୍ସର ହେଇଯିବ କ'ଣ? ଯୋଗୀ ଋଷିମାନଙ୍କର ବାସଭୂମି ନା ବୀର ଯୋଦ୍ଧାମାନଙ୍କର ବାସଭୂମି ବୋଲି କହିବା ଆମେ। ଏଠି ବୀର ଯୋଦ୍ଧାମାନଙ୍କର ହବ, ଅପସନ୍ ବି ହବ କରେକ୍ଟ ଆନ୍ସର, ବୀର ଯୋଦ୍ଧାମାନଙ୍କର ବାସଭୂମି। ମୋ ଲାଇନଟା ଟିକେ ମନେ ପଡୁନି, ତମମାନେ ଟିକେ ଇଏ କରିଦେବ, ହେଲା। ବୁଝେଇଥିଲି ମୁଁ, ବୀର ଯୋଦ୍ଧାମାନଙ୍କର ବାସଭୂମି, ଆନ୍ସର ହେଇଯିବ ଅପସନ୍ ବି, ରାଇଟ୍। ତ ଏଇଠି ସରିଲା ଆମର ମାନେ ଯେଉଁ ବନ୍ଦେ ଉତ୍କଳ ଜନନୀ ଏବେ ଏବେ ଆମର ଆଡ଼୍ ହେଇଛି 2020 ମସିହାରେ, ତ ବହୁତ କୋଶ୍ଚିନ୍ ତାର ନାହିଁ, ଏତିକି କୋଶ୍ଚିନ୍ ହିଁ ତମମାନଙ୍କର ଆଜି ଯାଏଁ ଆସିଛି ଏକ୍ଜାମରେ। ତ ସରିଲା ଆମର PYQ Vande Utkal ଜନନୀର। ନେକ୍ସଟ ଆମେ ମୁଭ୍ କରିବା ଭୀମଙ୍କ ସିଂହନାଦ ରଡ଼ିର ଯେଉଁ କୋଶ୍ଚିନ୍ ଗୁଡ଼ାକ ତମର ଆଜି ଯାଏଁ 2014ରୁ 2024 ପର୍ଯ୍ୟନ୍ତ ଏକ୍ଜାମରେ ଆସିଛି, ତାକୁ ଟିକେ ଡିସ୍କସନ୍ କରିବା, ତାର MCQ ଗୁଡ଼ାକୁ ଆଲୋଚନା କରିବା। ଓକେ ପିଲାମାନେ, 1 ନମ୍ବର ପ୍ରଶ୍ନ ଆସିଲା ତମମାନଙ୍କ ପାଖରେ, କାହା ଉପଦେଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? କାହାର ଉପଦେଶ ପାଇକି ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ଆତ୍ମଗୋପନ କହିଲେ କ'ଣ? ବା ଲୁଚିବା, ଠିକ ଅଛି। ଆତ୍ମଗୋପନ କରିବା ବା ତାକୁ ଆମେ କ'ଣ କହିପାରିବା? ଲୁଚିବା ବୋଲି କହିପାରିବା। ତ କିଏ ସେ ଉପଦେଶ ଦେଇଥିଲେ? କେଉଁ ଋଷିଙ୍କ ଉପଦେଶରେ ସେ ଯାଇକି ଲୁଚିଥିଲେ? ଜଲ୍ଦି ଆନ୍ସର କୁହ। ଅପସନ୍ ଗୁଡ଼ାକ କ'ଣ ରହିଛି? ବିଦୁର, ଦୁର୍ବାସା, ପରଶୁରାମ, ବ୍ୟାସଦେବ। ହଁ, କ'ଣ ହବ? ତ ଆନ୍ସର ହେଇଯିବ ଅପସନ୍ ବି, ଦୁର୍ବାସା ଋଷିଙ୍କର ଉପଦେଶ ପାଇକି ଦୁର୍ଯ୍ୟୋଧନ ଯାଇକି ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। କାହିଁକି ବ୍ୟାସ ସରୋବର ସେ ବାଛିଲେ ଆତ୍ମଗୋପନ କରିବା ପାଇଁ, ଲୁଚିବା ପାଇଁ? କାହିଁକିନା ବ୍ୟାସ ସରୋବରକୁ ଶିବଙ୍କର ଗୋଟେ ଅଭିଶାପ ଥିଲା ଯେ ଯିଏ ବଳପୂର୍ବକ ସେଥିରେ ପ୍ରବେଶ କରିବ ତା ଶତ୍ରୁ ଲୁଚିଥିଲା ବେଳେ ତାହେଲେ ସେ ଧ୍ୱଂସ ହେଇଯିବ, ସେଥିପାଇଁ ତାକୁ ସେଇଠିକି ପଠେଇଥିଲେ। 2 ନମ୍ବର ଯିବା, ଭୀମଙ୍କ ସିଂହନାଦର ପ୍ରଥମ ଶବ୍ଦରେ କିଏ କମ୍ପି ଉଠିଲା? ଭୀମ ଯେଉଁ ସିଂହନାଦ ପାଇଲା ପରେ ପ୍ରଥମ ଶବ୍ଦ କରିଥିଲେ, ସେ ପ୍ରଥମ ଶବ୍ଦରେ କେଉଁ ଜିନିଷଟା କମ୍ପି ଉଠିଲା? କୋଉଟା? ନବଦ୍ୱୀପ, ସପତ ସାଗର, ଅନନ୍ତନାଗର ଫେଣା ନା ମହିମଣ୍ଡଳ? ତ ପିଲାମାନେ ନବଦ୍ୱୀପ, ସପତ ସାଗର ଆଉ ଅନନ୍ତନାଗର ଫଣା ଏସବୁ ଦ୍ୱିତୀୟ ରଡ଼ିରେ ପ୍ରକମ୍ପିତ ହୋଇଥିଲା, କିନ୍ତୁ ମହିମଣ୍ଡଳଟା କ'ଣ ହେଇଥିଲା ନା ପ୍ରଥମ ଶବ୍ଦରେ କମ୍ପି ଉଠିଥିଲା। ତ ଅପସନ୍ ବି ହେଇଯିବ ଏଇଠି ତମର କରେକ୍ଟ ଆନ୍ସର। ଆଗକୁ ଯିବା, ଭୀମ କେଉଁ ଦୈତ୍ୟକୁ ମାରି ଶିବଙ୍କ ଠାରୁ ବର ଲାଭ କରିଥିଲେ? କାହାକୁ ମାରିକି ଶିବଙ୍କ ଠାରୁ ବର ଲାଭ କରିଥିଲେ? କାହାକୁ ମାରିଥିଲେ ପିଲାମାନେ? ଅଶ୍ଳେଷା ଦୈତ୍ୟକୁ ମାରିଥିଲେ। ଅପସନ୍ ସି ହେଇଯିବ ଅଶ୍ଳେଷା ଦୈତ୍ୟ।
ଅଶ୍ଳେଷାକୁ ମାରିଲା ପରେ ଶିବ ତାଙ୍କୁ ବର ଦେଇଥିଲେ। କାହିଁକି ଦେଇଥିଲେ ତା ପଛରେ ବି ଗୋଟେ କାରଣ ଅଛି। ଅଶ୍ଳେଷା ଦୈତ୍ୟ ଯିଏ ଥିଲା କି ଶିବଙ୍କର ଯେଉଁ କୈଳାସ ପର୍ବତକୁ ସେ ଉପୁଡ଼େଇକି ଧରି ପଳାଉଥିଲା, ସେହି ସମୟରେ ଭୀମ କ'ଣ କରିଥିଲେ? ସେ ଅଶ୍ଳେଷା ଦୈତ୍ୟକୁ ବଧ କରିଥିଲେ ଆଉ କୈଳାସକୁ ରକ୍ଷା କରିଥିଲେ। କପିଳାସ କହିଁ ଉଦ୍ଧରୁ ବୋଲି ପାର୍ବତୀ କହିଥିଲେ ଶିବଙ୍କୁ, ତ କପିଳାସକୁ ରକ୍ଷା କରିଥିଲେ। ତେଣୁ ଶିବ ସେତେବେଳେ ଗୋଟେ ବର ଅଫର କରିଥିଲେ କାହାକୁ? ଭୀମଙ୍କୁ, ରାଇଟ୍। ଆଗକୁ ଯିବା। ପାଣ୍ଡବ ସୁନ୍ଦର ବୋଲି ଏଠି କାହାକୁ କୁହାଯାଇଛି? ଦେଖ, ଏ ଯେଉଁ ଭୀମଙ୍କ ସିଂହନାଦ ରଡ଼ିରେ ପାଣ୍ଡବ ସୁନ୍ଦର ବୋଲି ଏଠି ଭୀମଙ୍କୁ ହିଁ କୁହାଯାଇଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଭୀମଙ୍କୁ ପାଣ୍ଡବ ସୁନ୍ଦର ବୋଲି କୁହାଯାଇଛି, ରାଇଟ୍। ନେକ୍ସଟ, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ସାରଳା ମହାଭାରତର କେଉଁ ପର୍ବରୁ ଭୀମଙ୍କ ସିଂହନାଦ ରଡ଼ି ବିଷୟଟା ଆସିଛି? ଗଦା ପର୍ବ, ଆଦି ପର୍ବ, ଦ୍ରୋଣ ପର୍ବ ନା କାଇଁସିକା ପର୍ବ? କୋଉଟା ହେବା ପିଲାମାନେ? ତ ଗଦା ପର୍ବରୁ ଆସିଛି। ଗଦା ପର୍ବରୁ ତମର ସାରଳା ମହାଭାରତର ଏଇ ଯେଉଁ ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ଅଣାଯାଇଛି, ରାଇଟ୍। ନେକ୍ସଟ ମୁଭ୍ କରିବା ଆମେ 6 ନମ୍ବର କୋଶ୍ଚିନ୍କୁ। ତ 6 ନମ୍ବର କୋଶ୍ଚିନ୍ କହୁଛି, ଶୂଳଧର ଶବ୍ଦର କେଉଁଟି ପ୍ରତିଶବ୍ଦ ନୁହେଁ? ଶୂଳଧରର ପ୍ରତିଶବ୍ଦ କୋଉଟା ନୁହେଁ? ତ ଦେଖିବା ଆମେ ଚାରିଟି ଯାକ ଅପସନ୍। ଶ୍ରୀପତି, ଶ୍ରୀପତି କହିଲେ ଇଏ ତ ଶିବଙ୍କର ନାଁ ନୁହଁ। ଶିବ, ଶଙ୍କର ଆଉ ମହେଶ୍ୱର ତିନିଟା ହେଉଛି ଶିବଙ୍କର ନାଁ, ଆଉ ଶିବଙ୍କର ନାଁ ହେଉଛି ଶୂଳଧର ମଧ୍ୟ। ତେଣୁ ପ୍ରତିଶବ୍ଦ ହବନି କୋଉଟା ନା ଶ୍ରୀପତି ହବନି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ରାଇଟ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବରକୁ ଯିବା। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? କ'ଣ ପାଇଁ ଦୁର୍ଯ୍ୟୋଧନକୁ ଛାଡ଼ିକି ଲକ୍ଷ୍ମୀ ପଳାଇଥିଲେ? ହ୍ୟାଲୋ, ଏହାର ଆନ୍ସର କ'ଣ ହବ ପିଲାମାନେ? ଭୀମ ପ୍ରାର୍ଥନା କରିବାରୁ ପଳାଇଥିଲେ କି? ଭୀମ ପ୍ରାର୍ଥନା କରିନଥିଲେ। ଭୀମ କାହାକୁ ପ୍ରାର୍ଥନା କରିଥିଲେ? ଶିବଙ୍କୁ ପ୍ରାର୍ଥନା କରିଥିଲେ, ସିଂହନାଦ ମାଗିଥିଲେ। ତେଣୁ ଏ ଆନ୍ସର ହବନି। ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ, ଭର୍ତ୍ସନା କଲେ ଗାଳି ଦେବା, ହଁ ଏଇଟା ଠିକ୍ ହବ। ଦୁର୍ଯ୍ୟୋଧନ ଯେହେତୁ ଲକ୍ଷ୍ମୀଙ୍କୁ ଗାଳି ଦେଇଥିଲେ, ତେଣୁ ଲକ୍ଷ୍ମୀ କ'ଣ କରିଥିଲେ ନା ଦୁର୍ଯ୍ୟୋଧନକୁ ଛାଡ଼ିକି ପଳାଇଥିଲେ। ଠିକ୍ ହବ କରେକ୍ଟ ଆନ୍ସର ନା? ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ଯେଉଁ ସପତ ସାଗର କଥା କୁହାଯାଇଥିଲା ସେ ଭିତରେ ଏ ଭିତରୁ କୋଉଟା ଅନ୍ତର୍ଭୁକ୍ତ ନୁହେଁ? ଏଇ ଚାରିଟା ଅପସନ୍ ଦେଇଛି। ସପତ ସାଗରକୁ ଯଦି ମନେ ରଖିଥିବ ତାହେଲେ ଆରାମ ସେଇଟା ଲେଖିପାରିବ। ଦଧି, ଦୁଗ୍ଧ, ଦହି, ଘୃତ ଏ ଟାଇପ୍ର ସବୁ ଥିଲା। ତ ଦଧି ବି ଥିଲା, ଦୁଗ୍ଧ ବି ଥିଲା, ଘୃତ ବି ଥିଲା, କିନ୍ତୁ ଶର୍କରାଟା ନଥିଲା। ଶର୍କରା ସପ୍ତସାଗର ଭିତରେ ଯାଉନି। ତ ଆନ୍ସର ହେଇଯିବ କ'ଣ? ଅପସନ୍ ଡି କରେକ୍ଟ ଆନ୍ସର ହେବ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? ଶତ୍ରୁ କୋଉଠିକି ବଳପୂର୍ବକ ଗଲେ ସେ ଧ୍ୱଂସ ହୋଇଯିବ, ଏଇ କଥା ସିଂହନାଦ ରଡ଼ି କବିତାରେ କୁହାଯାଇଛି। ଏଇଟା ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ମୁଁ ତମକୁ କହିଥିଲି ଯେ ବ୍ୟାସ ସରୋବରରେ କିଏ ନେଇଥିଲେ? ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ ଆମର ଦୁର୍ଯ୍ୟୋଧନ ଆତ୍ମଗୋପନ କରିଥିଲେ। କାହିଁକି ଆତ୍ମଗୋପନ କରିଥିଲେ ନା ସେଠି ବ୍ୟାସ ସରୋବରରେ ଆତ୍ମଗୋପନ କଲେ ସେଠିକି ଶତ୍ରୁ ଯଦି ବଳପୂର୍ବକ ପଶିବ ତାହେଲେ ସିଏ ଧ୍ୱଂସ ହେଇଯିବ। ତ ଅପସନ୍ ହେଇଯିବ କରେକ୍ଟ ଆନ୍ସର। ଏଇଟା କିଏ ଦେଇଥିଲା? ଶିବ ଦେଇଥିଲେ ଏହାର ଯେଉଁ ଅଭିଶାପଟା, ରାଇଟ୍। ଏଠି ସରିଲା ଭୀମଙ୍କ ସିଂହନାଦ ରଡ଼ିର ଏତିକି ହିଁ କ୍ୱେଶ୍ଚିନ୍ ଆସିଛି। ନେକ୍ସଟ ଆମେ ମୁଭ୍ କରିବା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାକୁ, ତାର କିଛି କ୍ୱେଶ୍ଚିନ୍ସ ଯେଉଁଟା ଆମେ ଡିସ୍କସ୍ କରିବା ବୋର୍ଡ଼ ଏକ୍ଜାମରେ ଆସିଥିବା କ୍ୱେଶ୍ଚିନ୍ ଭିତରୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଉପେନ୍ଦ୍ର ଭଞ୍ଜ କେଉଁ ଶବ୍ଦକୋଷର ପ୍ରଣେତା? ଉପେନ୍ଦ୍ର ଭଞ୍ଜ କେଉଁ ଶବ୍ଦକୋଷର ପ୍ରଣେତା? ଭାଷାକୋଷ, ତରୁଣ ଶବ୍ଦକୋଷ, ଗୀତା ବିଧାନ ନା ସୁଖବୋଧ ଅଭିଧାନ? କୋଉଟା ହେବାର ପିଲାମାନେ? ଉପେନ୍ଦ୍ର ଭଞ୍ଜ ଏ ଭିତରୁ କୋଉଟା ପ୍ରଣୟନ କରିଥିଲେ ବା କୋଉଟା ଲେଖିଥିଲେ? ଏହାର ଆନ୍ସର ହେଇଯିବ କ'ଣ ନା ଗୀତା ବିଧାନ। ଗୀତା ବିଧାନ ହେଉଛି ପିଲାମାନେ ଗୋଟେ ପଦ୍ୟାତ୍ମକ ଶବ୍ଦକୋଷ ଯୋଉଟାକୁ ଉପେନ୍ଦ୍ର ଭଞ୍ଜ ପ୍ରଣୟନ କରିଥିଲେ ବା ଲେଖିଥିଲେ, ରାଇଟ୍। ଆଗକୁ ବଢ଼ିବା ଆମେ। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାର ବୈଶିଷ୍ଟ୍ୟ କ'ଣ? ଏ କବିତା ଆମକୁ କ'ଣ ଶିଖଉଛି? ଏହାର ବୈଶିଷ୍ଟ୍ୟତାଟା କ'ଣ? ଅଳଙ୍କାର ପ୍ରିୟତା, ଅବଭିୟସଲି ଏଥିରେ ଅଳଙ୍କାର ପ୍ରିୟତା ରହିଛି। କାହିଁକି ନା ଅଳଙ୍କାରିକ କବି ହେଉଛନ୍ତି ଆମର କବି ଉପେନ୍ଦ୍ର ଭଞ୍ଜ। ସିଏ ଏଥିରେ ପ୍ରତ୍ୟେକ ଜାଗାରେ ଅଳଙ୍କାର ଭରି ରଖିଛନ୍ତି, ତେଣୁ ଇଏ ହେବ। ଶବ୍ଦ ଯୋଜନା କୌଶଳ, ଭେରି ଗୁଡ୍, ମାନେ ବହୁତ ସୁନ୍ଦର ଭାବରେ ଶବ୍ଦକୁ ଯୋଜନା କରାଯାଇଛି, ଶବ୍ଦ ଯୋଜନା ହେଇଛି। ତା ସହିତ ସମାଜ ପ୍ରତି ଗୋଟେ ନୀତିନିଷ୍ଠ ବାର୍ତ୍ତା ମଧ୍ୟ ଦିଆହେଇଛି ରାମଚନ୍ଦ୍ରଙ୍କର ସେଇ ଯେଉଁ ପ୍ରତିମୂର୍ତ୍ତି ଜରିଆରେ। ତ ଏଠି ଆନ୍ସର ହେଇଯିବ ଅପସନ୍ ଡି, ଏ ବି ସି ରେ ଥିବା ସବୁଗୁଡ଼ାକୁ ଆମେ କାଉଣ୍ଟ କରିପାରିବା ଯେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାର ବୈଶିଷ୍ଟ୍ୟ ବୋଲି ଆମେ କହିପାରିବା, ରାଇଟ୍। ତ ଅପସନ୍ ଡି। ନେକ୍ସଟ, କେଉଁ ଜଳଜୀବର ନାମ ସଂଖ୍ୟାକୁ ବୁଝାଇଥାଏ? ସଂଖ୍ୟା ବୋଲି କାହାକୁ ଆମେ ବୁଝାଇଥାଉ? ଦେଖ, ଶଙ୍ଖ କହିଲେ ପିଲାମାନେ ଏଠି ଆନ୍ସର ହେଉଛି ଶଙ୍ଖ। କେମିତି ମୁଁ କହୁଛି ଦେଖ ନା, ଶଙ୍ଖ କହିଲେ ଦୁଇଟା ଅଛି ଆମର, ଦୁଇଟା ଅର୍ଥ ହେଇପାରିବ। ଶଙ୍ଖ କହିଲେ ଗୋଟେ ହେଉଛି ସଂଖ୍ୟା ବିଶେଷ, ଶଙ୍ଖ କହିଲେ ହେଉଛି ଗୋଟେ ହେଉଛି ଯୋଉଟା ଆମେ ଯୋଉ ଶଙ୍ଖ ଫୁଙ୍କନ୍ତି, ଯୋଉଟା ସମୁଦ୍ରର ଜୀବ, ଜଳଜୀବ ହେଲା। ତ ଜଳଜୀବର ନାମଟା ହେଉଛି ଶଙ୍ଖ। ଆଉ ଶଙ୍ଖ କହିଲେ ଆମେ ସଂଖ୍ୟାକୁ ମଧ୍ୟ ବୁଝୁ, ଲକ୍ଷ, କୋଟି, ତାପରେ ଏମିତି ଆଗକୁ ଆଗକୁ ଗଲେ ଗୋଟେ ଶଙ୍ଖ ବୋଲି ଆମର ଆସୁଛି, ରାଇଟ୍? ତ ଅପସନ୍ ସି। ନେକ୍ସଟ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରେ ଥିବା ବିତରଣେ ପଦଟି କେଉଁ ଅର୍ଥ ପ୍ରକାଶ କରୁଛି? ହେଲା, ବିତରଣେ, ବିତରଣୀ ଶବ୍ଦଟା କ'ଣ କରିବା? କିପାଞ୍ଚ ପଞ୍ଚାରିଲା, ସମୁଦ୍ର ବିତରଣେ ସମୁଦ୍ର କିପାଞ୍ଚ ପଞ୍ଚାରିଲା ଯୋଉ ୱାର୍ଡଟା ଥିଲା, ତମମାନଙ୍କୁ ମୁଁ ୱାନ୍ ସଟ୍ ଭିଡ଼ିଓ ଦେଇଛି। ଯଦି ଯିଏ ବି ସେଇ ୱାନ୍ ସଟ୍ ଭିଡ଼ିଓକୁ ବହୁତ ସୁନ୍ଦର ଭାବରେ ଦେଖିଛି, ପୁରା ଡିଟେଲରେ ଦେଖିଛି, ସେଠି ବହୁତ ସୁନ୍ଦର ଭାବରେ ବୁଝା ହେଇଛି ସେଇ ୱାର୍ଡ ଗୁଡ଼ାକ କ'ଣ ମିନିଂ, ସେଇଟା ତମମାନେ ଆରାମସେ ଜାଣିଦେବ। ତ ଦେଖୁଛ ନା, ୱାର୍ଡ ଗୁଡ଼ାକର ମିନିଂ ମଧ୍ୟ ପଚାରି ଦେଉଛି, ତ ସେଗୁଡ଼ାକୁ କେବେ ଇଏ କରିବନି। ମୁଁ ସେଥିପାଇଁ ତମମାନଙ୍କୁ ଯେତେବେଳେ ୱାନ୍ ସଟ୍ ଭିଡ଼ିଓ ଦେଇଥିଲି, ସେଥିରେ ମିନିଂ ମଧ୍ୟ ସାଇଡ଼୍ରେ ତମମାନଙ୍କ ପାଇଁ ଲିଷ୍ଟ ଆଉଟ୍ କରିଦେଇଥିଲି, କାହିଁକିନା କୋଶ୍ଚିନ୍ ଆସେ ଏକ୍ଜାମ୍ରେ, ହେଲା। ତ ବିତରଣ ଶବ୍ଦର ଅର୍ଥ କ'ଣ? ତ ବିତରଣ ସମୁଦ୍ର କିପାଞ୍ଚ ପଞ୍ଚାରିଲା ଯେତେବେଳେ ପଚାରିଥିଲା କିଏ, ରାବଣ ପଚାରିଥିଲା ଯେ କ'ଣ କ'ଣ ଉପାୟ କରିଛନ୍ତି ସମୁଦ୍ର ପାର ହେବା ପାଇଁ, ତ ବିତରଣ କରିବା ପାଇଁ ଅର୍ଥାତ୍ କ'ଣ? ପାର ହେବା ପାଇଁ, ଅପସନ୍ ବି ହେଇଯିବ। ବିତରଣ କହିଲେ ବାଣ୍ଟିବା ଅର୍ଥରେ କେତେ ଜଣ ନେଇଯାଆନ୍ତି, କିନ୍ତୁ ଏଇଠି ପାର ହେବା ଅର୍ଥରେ ବ୍ୟବହାର ହେଇଛି, ଅପସନ୍ ବି। ନେକ୍ସଟ, ପିତୃବ୍ୟ କାହାକୁ କୁହାଯାଏ? ବାତ ରଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ, ଏ କଥାଟା ଶୁକସାରଣଙ୍କ ଜରିଆରେ କିଏ କହିଥିଲା? ରାବଣ କହିଥିଲା। କାହାକୁ କହିଥିଲା ନା ଅଙ୍ଗଦଙ୍କୁ କହିଥିଲା ଯେ ତୋର ପିତୃବ୍ୟ ସହିତ ବାଦ ରଚାଇ। ପିତୃବ୍ୟ କହିଲେ କାହାକୁ ନା ଦାଦାଙ୍କୁ। ଦାଦା କହିଲେ କିଏ? ବାପାଙ୍କର ସାନ ଭାଇ ଯିଏ ହେଇଥାଏ ତାକୁ ଦାଦା କୁହାଯାଏ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ପିତାଙ୍କର ସାନ ଭାଇକୁ। ନେକ୍ସଟ ଆଗକୁ ବଢ଼ିବା। ରାବଣ କାହିଁକି ମନ୍ଦହାସ କରିଥିଲା? ରାବଣ କାହିଁକି ମନ୍ଦହାସ କରିଥିଲା? କ'ଣ ପାଇଁ କରିଥିଲା ରେ ପିଲେ? ନା ଅଙ୍ଗଦର ପରାକ୍ରମ ଜାଣିକି? ବିଲକୁଲ ବି ନୁହଁ। ରାମଙ୍କ କୁଶଶଯ୍ୟା କଥା ଜାଣି, ନା ରାମଙ୍କ ସୈନ୍ୟବଳ ଜାଣି, ନା ବାନରମାନେ ଯୁଦ୍ଧ କରିବେ ବୋଲି ଜାଣି? ଦେଖ, ତମମାନଙ୍କୁ କେମିତି ଏମିତିକା ଏକା କନଫ୍ୟୁଜ କରିବ, ପୁରା ଇଜି ଟାଇପ୍ର, ସେମ୍ ସେମ୍ ଟାଇପ୍ର ସବୁ ଗୁଡ଼ାକ ଦେଇଛି, ହେଲା। ତ ଯେତେବେଳେ ରାବଣ ପଚାରିଲା ଶୁକସାରଣଙ୍କୁ ଯେ କ'ଣ କ'ଣ ତାଙ୍କର ପ୍ଲାନିଂ ଗୁଡ଼ାକ ମୋତେ ଟିକେ କୁହ, ତ ଶୁକସାରଣ ସେତେବେଳେ କହିଲେ କ'ଣ ନା ସମୁଦ୍ରକୁ ପାରି ହେବା ପାଇଁ ଯେତେବେଳେ କ'ଣ ପ୍ଲାନିଂ କରିଛନ୍ତି ବୋଲି ଯେତେବେଳେ ରାବଣ ପଚାରିଛି ଶୁକସାରଣଙ୍କୁ, ଶୁକସାରଣ କ'ଣ କହିଛନ୍ତି ନା ଆଜ୍ଞା କ'ଣ କରିଛନ୍ତି ତ ମୁଁ ଜାଣିନି, କିନ୍ତୁ ତାଙ୍କେ କ'ଣ କରିଛନ୍ତି, ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କରିଛନ୍ତି। ଏ କଥା ଶୁଣିଲା ପରେ କ'ଣ ନା ରାବଣ ମନ୍ଦହାସ କରିଛି, ତା ମୁଖରେ ମନ୍ଦହାସ ଜନ୍ମିଛି। ତ ଆନ୍ସର ହେଇଯିବ ଅପସନ୍ ବି, ରାମଙ୍କ କୁଶଶଯ୍ୟା କଥା ଜାଣିକି ରାବଣ ମନ୍ଦହାସ କରିଥିଲା, ରାଇଟ୍। ନେକ୍ସଟ ପିଲାମାନେ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରେ ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? ବିଭୂତିରେ ଭୂଷିତ ଯେ ତାକୁ ବିଭୂତିଭୂଷଣ କୁହାଯାଏ, ଅର୍ଥାତ୍ ଦେହ ସାରା ବିଭୂତିରେ ଘୋଳି ହେଇଥିବ, ବିଭୂତି କଲେ ପାଉଁଶ। ତ ବିଭୂତିଭୂଷଣ ବୋଲି ଏଠି କାହାକୁ କୁହାଯାଇଛି ନା ଯେହେତୁ ରାମଚନ୍ଦ୍ର ଜଣେ ସନ୍ନ୍ୟାସୀର ରୂପ ନେଇଥିଲେ, ତେଣୁ ତାଙ୍କୁ ବିଭୂତିଭୂଷଣ ବୋଲି କୁହାଯାଏ। ରାମଙ୍କୁ ଏଠି କୁହାଯାଇଛି। ଅପସନ୍ ଡି ହେଇଯିବ ପିଲାମାନେ କରେକ୍ଟ ଆନ୍ସର 7 ନମ୍ବରର। ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ, 8 ନମ୍ବର, ଶୁକସାରଣ କାହାକୁ ଦେବରୂପ ଭାବେ ସମ୍ବୋଧନ କରିଥିଲେ? ଦେବରିପୁ ଭାବରେ ଶୁକସାରଣ କାହାକୁ ସମ୍ବୋଧନ କରିଥିଲେ? ତ ପିଲାମାନେ ଆନ୍ସର କ'ଣ ହବ ନା ଦେବରିପୁର ମତଲବ କ'ଣ? ଦେବରିପୁର ମତଲବ ହେଉଛି ଦେବତାଙ୍କର ରିପୁ, ରିପୁ ଅର୍ଥାତ୍ ହେଉଛି ଶତ୍ରୁ, ଦେବତାଙ୍କର ଶତ୍ରୁଙ୍କୁ ଦେବରିପୁ ବୋଲି କୁହାଯାଏ। ତାହେଲେ ଦେବତାମାନଙ୍କର ଶତ୍ରୁ କିଏ? ରାବଣ ଥିଲା। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଦେବରିପୁ ବୋଲି କାହାକୁ ସମ୍ବୋଧନ କରାହେଇଛି ନା ରାବଣକୁ ସମ୍ବୋଧନ କରାହେଇଛି। ବୁଝିଲା? ଆଗକୁ ବଢ଼ିବା। କାହାକୁ ସନ୍ତୁଷ୍ଟ କରିବା ପାଇଁ ରାମ କୁଶଶଯ୍ୟାରେ ଶୟନ କରିଥିଲେ? କାହାକୁ ଖୁସି କରିବା ପାଇଁ ରାମ କୁଶଶଯ୍ୟାରେ ଶୟନ କରିଛନ୍ତି? ଯେତେବେଳେ ଦେଖିଲେ ଯେ ଯେତେ ପର୍ବତ ଆଣିକି, ଯେତେ ପାହାଡ଼ ପର୍ବତ ଆଣିକି ପକେଇଲେ ମଧ୍ୟ ସମୁଦ୍ରରେ କୁଆଡ଼େ ଉଭେଇ ଯାଉଛି, ଫିଁ ଫିଁ କୃତ କରି କରିକି ବୁଡ଼ି ଯାଉଛି, ସେତେବେଳେ ରାମଚନ୍ଦ୍ର କ'ଣ ପ୍ଲାନିଂ କଲେ ନା ବରୁଣ ଦେବ ଯିଏକି ସମୁଦ୍ରର ଦେବତା, ତାଙ୍କୁ ପ୍ରସନ୍ନ କଲେ ଯାଇକି ଆମେ ସେତୁବନ୍ଧ ବାନ୍ଧି ପାରିବା। ତେଣୁ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ, ହଁ, ବରୁଣ ପ୍ରସନ୍ନେ କୁଶଶଯ୍ୟାରେ ଶୟନ ସେ ଦର୍ଭ ଶୟନ ଜି, ହେଲା କି? ତ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, କୁଶଶଯ୍ୟାରେ ଶୟନ କରିଥିଲେ ରାମଚନ୍ଦ୍ର। ଆଗକୁ ବଢ଼ିବା। କିଏ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥିଲେ? ରାବଣ ଯାହା କହିଥିଲା, ରାବଣର ବାର୍ତ୍ତା ନେଇକି କିଏ ଅଙ୍ଗଦ ନିକଟକୁ ଆସିଥିଲେ? ମୁଁ ଅଲରେଡ଼ି କହିସାରିଛି ଏଗୁଡ଼ାକ ଯେ ଦୁଇ ମନ୍ତ୍ରୀ, ରାବଣର ଦୁଇ ମନ୍ତ୍ରୀ ଯିଏ ହେଉଛି ଶୁକ ଆଉ ସାରଣ, ବତକ ରୂପ ଧରିକି, ହେଲା, ସେଇଟା ବି କୋଶ୍ଚିନ୍ ଆସିଯାଏ, କେଉଁ ରୂପରେ ଆସିଥିଲେ? ବତକ ରୂପ ଧରିକି ଆକାଶ ମାର୍ଗରେ ସେମାନେ ଉଡ଼ି ଉଡ଼ିକି କ'ଣ ହେଇଥିଲେ ନା ରାବଣର ବାର୍ତ୍ତା ନେଇକି ଅଙ୍ଗଦ ନିକଟକୁ ଆସିଥିଲେ। ତ ଆନ୍ସର ହବ ଶୁକସାରଣ ପିଲାମାନେ, ଅପସନ୍ ଏ। ନେକ୍ସଟ, ଦେବରିପୁ ଶବ୍ଦ କାହା ଉଦ୍ଦେଶ୍ୟରେ କବି ପ୍ରୟୋଗ କରିଛନ୍ତି? ଦେଖ, ଏଟାକୁ ଠିକ ଓଲଟେଇକି ପଚାରିଦେଲା, ଆମେ ଅଲରେଡ଼ି ଏଇଟା ପଢ଼ି ସାରିଲେଣି। ରାବଣ, ଦେବରିପୁ କହିଲେ ରାବଣ। ନେକ୍ସଟ, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କ'ଣ ପାଇଁ? କାହିଁକି ସମୁଦ୍ରକୁ ପର୍ବତରେ ପୋତିବା ବୋଲି ବିଚାର କଲେ କ'ଣ ପାଇଁ? ନା ଦେଖ, ଅପସନ୍ ଚାରିଟା ଦେଇଛି, କ'ଣ କ'ଣ ଟିକେ ଆମେ ତାକୁ ଦେଖିବା। ରାବଣ ନିଧନ ପାଇଁ, ରାବଣକୁ ମାରିବା ପାଇଁ, ସୀତାଙ୍କୁ ପାଇବାର ଆଶା ଯୋଗୁଁ, ସୀତାଙ୍କୁ ପାଇବା ପାଇଁ, ନା ନିଜର ଶକ୍ତି ପ୍ରଦର୍ଶନ ଯେ ମୁଁ ଏତେ ଶକ୍ତିମାନ ବୋଲି ଦେଖାଇବା ପାଇଁ, ନା ଲଙ୍କାକୁ ଧ୍ୱଂସ କରିବା ପାଇଁ। ତ ଅବଭିୟସଲି କିଛି ନେଗେଟିଭ ଚିନ୍ତାଧାରା ନଥିଲା, କେବଳ ଚିନ୍ତାଧାରା ଥିଲା କ'ଣ ନା ସୀତାଙ୍କୁ ପାଇବାର ଆଶା ଯୋଗୁଁ ହେଲା। ବଳିଲା ରାଘବ ଆଶା ସୀତା ପ୍ରାପ୍ତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ଠିକ ଅଛି। ତେଣୁ ସୀତାଙ୍କୁ ପ୍ରାପ୍ତ କରିବା ପାଇଁ ରାଘବଙ୍କର ଆଶା ବଳିଛି, ତେଣୁ ସେ ସିନ୍ଧୁ ପୋତିବା ପାଇଁ ଚେଷ୍ଟା କରିଛନ୍ତି। ତ ଅପସନ୍ ବି ହେଇଯିବ ପିଲାମାନେ କରେକ୍ଟ। 13 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ଦେଖ, ଆଉ ଥରେ ପୁଣି ଓଲଟେଇକି ପଚାରିଲା, କୋଶ୍ଚିନ୍ ଆଉ କୋଉଠି ନାହିଁ, ସେଇଠି ସେଇଠି ହିଁ ଆସିବ। ତ ପିଲାମାନେ କ'ଣ କରିଥିଲେ? କୁଶଶଯ୍ୟାରେ ଶୟନ କରିଥିଲେ, ଉପବାସରେ ରହି, ବିନାସନରେ ଶୟନ ସେ ଦର୍ଭ ଶୟନେ ଯେ, ଅର୍ଥାତ୍ ବିନା ଆହାରରେ ଭୋକ ଶୋଷରେ ରହିକି ସେ କ'ଣ କରିଥିଲେ ନା ଶୟନ କରିଥିଲେ, ଅପସନ୍ ସି। ନେକ୍ସଟ, ରାବଣ ମନ୍ଦହାସ କରିଥିଲା କାହିଁକି? ଏଇଟା ଥରେ ପଚାରିଥିଲା ନା, ହଁ, କ'ଣ ପାଇଁ ରାବଣର ମନ୍ଦହାସ ଜନ୍ମିଥିଲା? ନା ପ୍ରଥମଟା ଦେଲା ରାମଚନ୍ଦ୍ର ସମୁଦ୍ର ପୋତିବାର ଚେଷ୍ଟା କରିଥିବାରୁ, ନା ବିଲକୁଲ ନୁହଁ। ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା କମ୍ ଥିବାରୁ, ଇଏ ବି ନୁହଁ। ରାମଚନ୍ଦ୍ରଙ୍କ ପରାକ୍ରମହୀନ ଭାବିବାରୁ, ଏଇଟା ହେବ ଆନ୍ସର ପିଲାମାନେ। ଦେଖୁଛ ନା, ସେଇଠି କିଛି ଅଲଗା ଅପସନ୍ ଦେଇଥିଲା, ଏଠି କିଛି ଅଲଗା ଅପସନ୍ ଦେଇଥିଲା। ତମମାନଙ୍କୁ ତା ଭିତରେ ଭାବଟାକୁ ଧରିବାକୁ ପଡ଼ିବ। ତମେ ଯଦି ବୁଝିଥିବ ଇଜିଲି ଆରାମସେ କରିଦେଇପାରିବ, ନହେଲେ ଏଇଟା ଡାଇରେକ୍ଟ କୋଶ୍ଚିନ୍ ନୁହଁ, ଏଇ ଚାପ୍ଟରରୁ ଡାଇରେକ୍ଟ କୋଶ୍ଚିନ୍ ପ୍ରାୟତଃ ଆସେନି, ଠିକ୍ ଅଛି। ତେଣୁ ୱାନ୍ ସଟ୍ ଭିଡ଼ିଓକୁ ତମମାନେ ଦେଖିନ ଯଦି ଦେଖ, ମୁଁ ଗୋଟେ ଥର କହିବି, ଟିକେ ସ୍ପିଡ୍ ମୋଡ଼ରେ ଦେଖ, ବରଂ ଦେଖ ହେଲା, ଯାହାଦ୍ୱାରା ତମମାନେ କରିପାରିବ। ରାମଚନ୍ଦ୍ରଙ୍କ ପରାକ୍ରମହୀନ ଭାବିବାରୁ ରାବଣ ମନ୍ଦହାସ କରିଥିଲା। ଆଗକୁ ବଢ଼ିବା। ବାନରମାନେ ସମୁଦ୍ରରେ ପକାଉଥିବା ଗିରିଗୁଡ଼ିକ ବୁଡ଼ିଯିବାରୁ ରାମଚନ୍ଦ୍ରଙ୍କ ମନରେ କେଉଁ ଭାବ ଦେଖାଦେଇଥିଲା? ସେ ଖୁସି ହେଇଥିଲେ ଗିରି ପିଲେ, ଆନନ୍ଦ ବୋଲି ଲେଖିଛି, କେବେ ହେଲେ ଖୁସି ହେବେ କି? ବିଲକୁଲ ନୁହଁ। ଆରେ ଯାହା ପକାଉଛନ୍ତି ବୁଡ଼ି ଯାଉଛି। ବିଷାଦ କହିଲେ ଦୁଃଖ, ଦୁଃଖ ବି କରିନଥିଲେ ଭଗବାନ, ସିଏ ଦୁଃଖ ବି କରିନଥିଲେ, ସେ ଜାଣିଛନ୍ତି, କିନ୍ତୁ ଟିକେ ବିସ୍ମୟ ଭାବ ତାଙ୍କର ପ୍ରକଟିତ ହୋଇଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର ହେଲା। ବିସ୍ମୟ ଭାବ ପ୍ରକଟିତ ହୋଇଥିଲା, ଗିରିଗୁଡ଼ିକ ସବୁଯାକ ବୁଡ଼ିଯିବାରୁ ସେ ବିସ୍ମିତ ହୋଇପଡ଼ିଥିଲେ, ତ ଅପସନ୍ ସି। ନେକ୍ସଟ, ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ତାଙ୍କ ପିତୃବ୍ୟ। ପିତୃବ୍ୟ କହିଲେ ତାଙ୍କ ଦାଦା, ଦାଦା ହେଉଛନ୍ତି କିଏ? ବାଳି ତ ତାଙ୍କ ହେଉଛନ୍ତି ବାପା, ତ ସୁଗ୍ରୀବ, ଆନ୍ସର ହେଇଯିବ ସୁଗ୍ରୀବ। ଅଙ୍ଗଦର ବାପାଙ୍କ ଶତ୍ରୁ କିଏ? ସରି, ରାମଚନ୍ଦ୍ର ଏଇଠି ହେଇଯିବ। ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ ରାମଚନ୍ଦ୍ର ନାଉଁ, ସୁଗ୍ରୀବ ତାଙ୍କ ଦାଦା। ପିତାଙ୍କ ଶତ୍ରୁ ମାନେ ତାଙ୍କ ବାପାଙ୍କୁ ମାରିଲା କି? ରାମଚନ୍ଦ୍ର ମାରିଲା। ତେଣୁ ଶତ୍ରୁ ଏଠି କିଏ ହେଇଯିବେ? ରାମଚନ୍ଦ୍ର ହେଇଯିବେ ନା ସୁଗ୍ରୀବ ହେବେ? ରାମଚନ୍ଦ୍ର ହେବେ ନା ସୁଗ୍ରୀବ ହେବେ? କ'ଣ ହେବେ? ଲାଇନଟା କ'ଣ ଥିଲା? ବାଦର ଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ ପିତା ଶତ୍ରୁ ଭକ୍ତି ପୁଣ୍ୟ। ହଁ, ତ ଏଠି ରାମଚନ୍ଦ୍ର ହିଁ ଆମେ ନେବା ହେଲା, ଆନ୍ସର ହେଇଯିବ ରାମଚନ୍ଦ୍ର। ସୁଗ୍ରୀବ ବହୁତ ଜାଗାରେ ଦେଇଦେଉଛି, ବଟ୍ ସୁଗ୍ରୀବ ହବନି ଏଠି। କାହିଁକି ନା ପିତା ଶତ୍ରୁ ଭକ୍ତି ପୁଣ୍ୟ ବୋଲି କହିଛି, ପିତାଙ୍କ ଶତ୍ରୁଙ୍କୁ କାହିଁକି ଏତେ ଭକ୍ତି ବୋଲି ସେ କହିଥିଲା। ତ ରାମଚନ୍ଦ୍ର ହେଇଯିବ ଆନ୍ସର ପିଲାମାନେ, ଅପସନ୍ ଏ। ପିତାଙ୍କ ଶତ୍ରୁ ହେଉଛି କିଏ? ରାମଚନ୍ଦ୍ର, ରାଇଟ୍। ନେକ୍ସଟ, ରାମଚନ୍ଦ୍ର ଅନଶନରେ କାହିଁକି କୁଶଶଯ୍ୟାରେ ଶୟନ କରିଥିଲେ? ଅନଶନରେ କାହିଁକି କୁଶଶଯ୍ୟାରେ ଶୟନ କରିଥିଲେ? ଅନଶନରେ କହିଲେ ନ ଖାଇ ନ ପିଇକି ଭୋକ ଶୋଷରେ କାହିଁକି କୁଶଶଯ୍ୟାରେ ଶୟନ କରିଥିଲେ ସିଏ? ନା କାରଣ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ, ସମୁଦ୍ର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ, ରାଇଟ୍, ଅପସନ୍ ବି। ବଡ଼କୂଳେ ଜନମି ଶରଣ କି କାରଣେ, ଏହା କାହାର ଉକ୍ତି? ଏକଥା କିଏ କହିଥିଲେ? ଏକଥା ଯେତେବେଳେ ଶୁକସାରଣଙ୍କୁ ରାବଣ ପଠଉଥିଲେ କାହା ପାଖକୁ ନା ବିଭୀଷଣଙ୍କ ପାଖକୁ, ଯେ ବିଭୀଷଣଙ୍କୁ ଯାଇକି କହ ଯେ ତୁ କାହାର ଭାଇ, ତୁ କୋଉ ଘରର ଛୁଆ, କୋଉ ଘରର ଛୁଆ ତୁ, ନାଇଁ କି? ଏତେ ବଡ଼ କୂଳରେ ଜନ୍ମ ହେଇକି, ରାବଣର ଭଳିଆ କୂଳରେ ଜନ୍ମ ହେଇକି ତୁ ଶରଣ କ'ଣ ପାଇଁ ଯାଇକି ନେଇଛୁ ସେ ଜଟାଜୁଟଧାରୀ ପାଖରେ? ତ ଅପସନ୍ ସି ହେଇଯିବ, ସରି, କାହାର ଉକ୍ତି ବୋଲି ପଚାରିଛି ନା, ତ ରାବଣର ଉକ୍ତି ଏଇଟା, ରାବଣ କହିଥିଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି କେଉଁ କାବ୍ୟରୁ ଗ୍ରହଣ କରାଯାଇଛି? କେଉଁ କାବ୍ୟରୁ ଆସିଛି ପିଲାମାନେ? ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟା କେଉଁ କାବ୍ୟରୁ ଗ୍ରହଣ କରାଯାଇଛି? ତ କ'ଣ ହେଇଯିବ? ଏ ପ୍ରେମ ସୁଧାନିଧି, ଲାବଣ୍ୟବତୀ, ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, ଏ ସବୁଗୁଡ଼ାକ ଲେଖିଛନ୍ତି କିଏ?
ଆମର କବି ଉପେନ୍ଦ୍ର ଭଞ୍ଜଙ୍କର ଲେଖା ସବୁ ଗୁଡ଼ାକ, କିନ୍ତୁ ଏଇ ଯେଉଁ ରାମଚନ୍ଦ୍ରଙ୍କ ଲଙ୍କା ଯାତ୍ରା ଆସିଛି ବୈଦେହୀଶ ବିଳାସ କାବ୍ୟରୁ ଅଣାଯାଇଛି। ଅପସନ୍ ସି ହେଉଛି ପିଲାମାନେ ଏହାର କରେକ୍ଟ ଆନ୍ସର, ବୈଦେହୀଶ ବିଳାସ, ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ବରୁଣକୁ ସନ୍ତୁଷ୍ଟ କରିବାକୁ ଯାଇ ରାମଚନ୍ଦ୍ର କାହା ଉପରେ ଶୟନ କରିଥିଲେ? ଦେଖ ପିଲାମାନେ, ଏଇ କୋଶ୍ଚିନ୍ଟା ତମମାନଙ୍କର ଚାରି ପ୍ରକାରର ଆସିଲାଣି, ହେଲା। ମୁଁ ଚାହୁଁନଥିଲି ଏଗୁଡ଼ାକ ଲିଷ୍ଟେଡ଼ କରିବା ପାଇଁ, କିନ୍ତୁ ତମେମାନେ ଜାଣ ଇଏ ହେଉଛି ଗୋଟେ ଗୋଟେ ଏକ୍ଜାମ୍ପଲ୍ ଯେ କେମିତିକା କୋଶ୍ଚିନ୍ ଆସେ। ତାକୁ ବୁଲେଇ ବଙ୍କେଇକିରି ବୁଲେଇ ବଙ୍କେଇକିରି ଚାରି ପାଞ୍ଚଟା ଖଣ୍ଡେ କୋଶ୍ଚିନ୍ ଏବେ ଆମର ଆସିଲାଣି, 20ଟା ଭିତରେ 5 ଥର ପଳାଇଲାଣି, ହେଲା। ତ ଏଇଥିରୁ ହିଁ ଆସେ, ଟିକେ ଖାଲି ଚେଞ୍ଜ ଚାନ୍ସ ସିନା କରିବ, ସେଇ କୋଶ୍ଚିନ୍ ଏଇଟା ହିଁ ଆସେ। ତେଣୁ MCQ ଯେଉଁ PYQ କେତେ ଇମ୍ପୋର୍ଟାଣ୍ଟ ତମେମାନେ ଜାଣିପାରୁଥିବ, ରାଇଟ୍। ଆହୁରି ତା ପୁଣି 10 ବର୍ଷର, ମାନେ ଏଇଥିରୁ ହିଁ କୋଶ୍ଚିନ୍ ତମମାନଙ୍କର ପକ୍କା। ବରୁଣଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ରାମଚନ୍ଦ୍ର କାହା ଉପରେ ଶୟନ କରିଥିଲେ? ଇଜିଲି କହିଦେବ କୁଶଶଯ୍ୟାରେ, ହେଲା, ଅପସନ୍ ଡି। ନେକ୍ସଟ, ଦଶ ଶିର କିଏ? ଏଇଟା ତମେ ଭାବୁନି ଯେ କିଏ ନ ଜାଣିକି ଥିବ ବୋଲି। ଦଶ ଶିର ହେଲେ ଶିର ଅର୍ଥାତ ମସ୍ତକ, ମୁଣ୍ଡ। 10ଟା ମୁଣ୍ଡ କାହାର? ରାବଣର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ହେଲା। ନେକ୍ସଟ, ଅଙ୍ଗଦଙ୍କ ତଳ ପ୍ରହାର କାହା ପରି ଥିଲା? ତଳ କହିଲେ ପିଲାମାନେ ଯିଏ ଦେଖିଥିବ ୱାନ୍ ସେଟ୍ ଭିଡ଼ିଓ ଜାଣିଥିବ, ଚାପୁଡ଼ା, ହାତ ଚାପୁଡ଼ାକୁ ତଳ ବୋଲି କୁହାଯାଏ। ତ ଅଙ୍ଗଦଙ୍କର ଯେଉଁ ହାତ ଚାପୁଡ଼ାର ପ୍ରହାରଟା କେମିତିକା ଥିଲା ନା ବଜ୍ରାଘାତ ସମ ପ୍ରହାରିଲା ତଳ ଯେ ବ୍ୟୋମେ ଯେ, ହେଲା କି, ବଜ୍ରାଘାତ ସମ ତଳ ପ୍ରହାରିଲା ବ୍ୟୋମେ ଯେ, ଅର୍ଥାତ୍ ବଜ୍ରାଘାତ ଭଳିଆ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଆଗକୁ ବଢ଼ିବା। ଓଡ଼ିଆ ସାହିତ୍ୟରେ ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? ଉପେନ୍ଦ୍ର ଭଞ୍ଜକୁ କ'ଣ କୁହାଯାଏ? ଆଖି ବୁଜିକି ଏଇଟା ଯଦି କିଏ ପଚାରିବ ତାହେଲେ ତମେ କହିଦେଇପାରିବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅପସନ୍ ଡି, ରାଇଟ୍ ନା? ନେକ୍ସଟ କ୍ୱେଶ୍ଚିନ୍, ସିନ୍ଧୁଙ୍କୁ ପୋତିବାରେ ବିଫଳ ହେବା ପରେ ରାଘବଙ୍କ ମନରେ କେଉଁ ଭାବ ସୃଷ୍ଟି ହେଇଥିଲା? ଯେତେବେଳେ ଯେତେ ସବୁ ପଥର ଆଣିକି ପକାଇଲେ ସବୁ ବୁଡ଼ି ଯାଉଛି ଦେଖିଲେ, ତାହେଲେ ସେତେବେଳେ ରାଘବଙ୍କ ମନରେ କେଉଁ ଭାବଟା ଜାଗ୍ରତ ହେଇଛି ପିଲାମାନେ? ଏଇଟା ଆଗରୁ ଆମେ କରିଛନ୍ତି ମଧ୍ୟ, ତାକୁ ଟିକେ ବୁଲେଇକି ପଚାରିଲା କ'ଣ? ବିସ୍ମୟ ଭାବ ଜାଗ୍ରତ ହେଇଛି, ଅପସନ୍ ବି। ରାମଙ୍କ ଶିବିରକୁ ରାବଣ କାହାକୁ ଚାର ବା ଦୂତ କରି ପଠାଇଲା? ଦେଖ, ୟାକୁ ବି ଆଉଥରେ ବୁଲେଇକି ପଚାରିଲା, ସେମ୍ କୋଶ୍ଚିନ୍। କୋଶ୍ଚିନ୍ ପିଲାମାନେ ଏଇଠୁ ହିଁ ଆସିବ, ମୁଁ କହୁଛି, ହେଲା। ତ ଶୁକ ଆଉ ସାରଣକୁ ପଠେଇଥିଲା, ତାର ଦୁଇ ମନ୍ତ୍ରୀ ଶୁକ ଆଉ ସାରଣକୁ। ନେକ୍ସଟ, ରାଘବ ଶବ୍ଦଟି କାହା ପାଇଁ ଉଦ୍ଦିଷ୍ଟ? କାହା ପାଇଁ ଏଠି ରାଘବ ଶବ୍ଦର ପ୍ରୟୋଗ କରାଯାଇଛି ପିଲାମାନେ? ରାଘବ କହିଲେ ତମେ ଜାଣିଛ ସମସ୍ତେ, ରାମଚନ୍ଦ୍ରଙ୍କର ଅନ୍ୟ ନାମ ହେଉଛି କ'ଣ? ରାଘବ। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଆଗକୁ ବଢ଼ିବା। ରାମଚନ୍ଦ୍ରଙ୍କୁ ସେତୁବନ୍ଧ ବାନ୍ଧିବାରେ କେଉଁମାନେ ସାହାଯ୍ୟ କରିଥିଲେ? ସେତୁବନ୍ଧ ବାନ୍ଧିବା ପାଇଁ କେଉଁମାନେ ସାହାଯ୍ୟ କରିଥିଲେ? ହସ୍ତି, ଘୋଡ଼ା, ବାନର ନା ମୃଗ? ବାନର ସେନା ରାମଚନ୍ଦ୍ରଙ୍କର ତମେମାନେ ଜାଣିଛ, ତେଣୁ ବାନର ସେନା କରିଥିଲେ, ଅପସନ୍ ସି। ରାମଚନ୍ଦ୍ର ସୀତାଙ୍କୁ ପାଇବା ପାଇଁ କେଉଁ ସ୍ଥାନକୁ ଯାତ୍ରା କରିଥିଲେ? କୋଉଠିକି ଯାଇଥିଲେ ସୀତାଙ୍କୁ ପାଇବା ପାଇଁ? ସେ କୋଉଠିକି ଯାଇଥିଲେ? ଯେତେବେଳେ ରାମଚନ୍ଦ୍ର ପ୍ରତାପ ପାଇଲେ ଯେ ସୀତା କୋଉଠି ଅଛନ୍ତି, ସୀତା ଦେବୀ ନା ଲଙ୍କାରେ ଅଛନ୍ତି, ତେଣୁ ଲଙ୍କାକୁ ଯାତ୍ରା କରିଥିଲେ। ଅପସନ୍ ଡି ହେଇଯିବ ପିଲାମାନେ କରେକ୍ଟ ଆନ୍ସର, ଲଙ୍କା ଯାତ୍ରା କରିଥିଲେ। ନେକ୍ସଟ, ଶୁକସାରଣ କିଏ? ଅଲରେଡ଼ି ମୁଁ କହିସାରିଛି ତମମାନଙ୍କୁ, ଶୁକସାରଣ ହେଉଛନ୍ତି ରାବଣର ଦୁଇ ମନ୍ତ୍ରୀ, ତ ଅପସନ୍ ବି ହେଇଯିବ। ଦୁଇ ଅନୁଚର ବୋଲି କହିବାନି, ସେନାପତି କହିବନି, ଭ୍ରାତା କହିବନି, ସେ ହେଉଛନ୍ତି ରାବଣର ଦୁଇ ମନ୍ତ୍ରୀ, ଅପସନ୍ ବି। ଆଗକୁ ଯିବା। ରାବଣକୁ କିଏ ଦେବରିପୁ ବୋଲି ସମ୍ବୋଧନ କରିଥିଲେ? ଦେବରିପୁ ବୋଲି ସମ୍ବୋଧନ ରାବଣକୁ କିଏ କରିଥିଲା? ଦେବରିପୁ ବୋଲି କିଏ ଡାକିଥିଲା? ଅଲରେଡ଼ି କୁହାଯାଇଛି, ଶୁକସାରଣ ହବ ଏଠି ଆନ୍ସର, ଶୁକ୍ଳ ନୁହଁ, ଶୁକସାରଣ, ରାଇଟ୍। ଏ ଥଣ୍ଡା ହେଇଯାଇଛି। ଚାଲ, 31 ନମ୍ବର, ଶୁକସାରଣ କେଉଁ ରୂପ ଧରି ବିଭୀଷଣ ଆଉ ଅଙ୍ଗଦ ନିକଟକୁ ଯାଇଥିଲେ? ମୁଁ କହିଥିଲି ନା ଏମିତିକା କୋଶ୍ଚିନ୍ ମଧ୍ୟ ଆସିବ ବୋଲି, ତ ମୁଁ ଅଲରେଡ଼ି କହିସାରିଛି ଏଇଟା, ଯେଉଁମାନେ ଦେଖୁଛ ପ୍ରଥମରୁ ଜାଣିଥିବ। କହିଲ ଆନ୍ସର ଜଲ୍ଦି। ବର୍ତ୍ତକ ରୂପ ଧରିଥିଲେ ନାଇଁ କି? ବର୍ତ୍ତକ ରୂପ ଧରି କେଁ କେଁ ଟିହୋ କରି ସେମାନେ ଆକାଶ ମାର୍ଗରେ ଯାଇଥିଲେ। ଅଙ୍ଗଦର ପିତୃବ୍ୟ କିଏ? ଅଙ୍ଗଦର ଦାଦା କିଏ? ବିଭୀଷଣ, ଏ ସରି ସୁଗ୍ରୀବ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଅଙ୍ଗଦର ପିତୃବ୍ୟ ହେଉଛି କିଏ? ସୁଗ୍ରୀବ। ଶୁକସାରଣ କାହା ଭୟରେ ଶୀଘ୍ର ପଳାଇ ଆସିଥିଲେ? କାହା ଭୟରେ? ଅଙ୍ଗଦ ଆଉ ବିଭୀଷଣ ଦେଇଛି, ଲକ୍ଷ୍ମଣ ଦେଇଛି, ରାମଚନ୍ଦ୍ର ଦେଇଛି, ହନୁମାନ ଦେଇଛି। ତ ପିଲାମାନେ ଅଙ୍ଗଦଙ୍କ ଭୟରେ ଆସି ଯାଇଥିଲେ, ବିଭୀଷଣଙ୍କ ଭୟ ନୁହଁ, କିନ୍ତୁ ଏଠି ଦେଇଛି ଯେହେତୁ ତମେ ମାରିଦେବ, ହେଲା। ଅଙ୍ଗଦ ଭୟରେ ପଳାଇ ଆସିଥିଲେ, କାହିଁକିନା ଅଙ୍ଗଦର ଯେଉଁ ଚାପଡ଼ାଟା ଏତେ ମାନେ ଜୋର ଥିଲା ଯେ ଯଦି ସେମାନଙ୍କୁ ବାଜିଥାନ୍ତା ତାହେଲେ ସେମାନେ ମଧ୍ୟ ଧୂଳି ପାଲଟି ଯାଇଥାନ୍ତେ ବୋଲି କହିଥିଲେ ସେମାନେ, ରାଇଟ୍।
କେଉଁ ଦେବତାଙ୍କୁ ପ୍ରସନ୍ନ କରିବାକୁ ଶ୍ରୀରାମଚନ୍ଦ୍ର ଉପବାସ ରହି କୁଶ ଉପରେ ଶୟନ କଲେ? ଆଉ ଥରେ ପୁଣି ସେଇ ଆନ୍ସର, କାହାକୁ? ବରୁଣ ଦେବତାଙ୍କୁ। ଅପସନ୍ ସି, ସମୁଦ୍ର ଦେବତା ବା ବରୁଣ ଦେବତା। ରସପଞ୍ଚକ କାହାର ରଚନା? କିଏ ଲେଖିଛନ୍ତି ପିଲାମାନେ ରସପଞ୍ଚକ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ରସପଞ୍ଚକ ଲେଖିଛନ୍ତି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରସପଞ୍ଚକ, ଗୀତା ବିଧାନ, ହଁ, ଛାନ୍ଦ ମାଳା ଏସବୁ ହେଉଛି କାହାର ନା ଉପେନ୍ଦ୍ର ଭଞ୍ଜଙ୍କର ଲିଖିତ। ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? ହଁ, ତାର ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ତ ବିରସ, ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ। ବିରସଟା ମନ୍ଦ ହେଇଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ପକାଇଲେ ଯେତେ ଗିରି, କପି କ'ଣ ଏମିତି ଗୋଟେ ଥିଲା, ପକାଇଲେ ଯେତେ ଗିରି ବୁଦବୁଦ ନ ଦିଶେ ଫି ଫି କୃତ କରିଯେ। ତ ଏଠି ଫି ଫି ଶବ୍ଦ କରୁଥିଲା। ଠିକ ଅଛି, ଜଳ କେଉଁ ଶବ୍ଦ କରୁଥିଲା? ଫି ଫି ଶବ୍ଦ କରୁଥିଲା। ଅପସନ୍ ସି ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ଠିକ ଅଛି ନା? ତ ଇଏ ଥିଲା ତମର କ'ଣ ନା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଯେଉଁ 2024-25ର ଆମେ ପ୍ରସ୍ତୁତି କରୁଛନ୍ତି। ଏଠି ଭୁଲରେ 23-24 ହେଇଯାଇଛି, 24-25ର ପ୍ରସ୍ତୁତି ଆମେ ବର୍ତ୍ତମାନ କରୁଛନ୍ତି। ଆଉ ତା ପାଇଁ ଯେଉଁ MCQ question ଗୁଡ଼ାକ ପ୍ରିଭିୟସ୍ ଇୟର୍ର PYQ question ସେ ସବୁଗୁଡ଼ାକ ଆମେ ନେଇକି ଆସୁଛନ୍ତି ଲାଷ୍ଟ 10 ବର୍ଷର, ବର୍ଷେ ନୁହଁ, 2 ବର୍ଷ ନୁହଁ, ଫୁଲ୍ 10 ବର୍ଷର। ଆଉ ତୁମମାନେ ତ ଦେଖିଲ କେମିତି ରିପିଟ୍ ହେଉଛି ବାରମ୍ବାର ସେଇ କୋଶ୍ଚିନ୍, ଆଗକୁ ମଧ୍ୟ ଏଇଭଳିଆ ହିଁ ରିପିଟ୍ ହେବ। ତୁମମାନେ ଯଦି PYQକୁ କମ୍ପ୍ଲିଟ୍ କରୁଛ ତାହେଲେ ପିଲାମାନେ ମୁଁ ଗ୍ୟାରେଣ୍ଟି ଦେବି 70ରୁ 80% ତୁମମାନଙ୍କର ଥୁଆ, 50ରୁ 50 ମାର୍କ ତ ତୁମମାନେ ନିହାତି ଆଣିବ। ହେଲା, ତ ଆଜି ପାଇଁ ତ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବା, ଆର ପାର୍ଟ 2 ନେଇକି ଆସିବା, ଯେଉଁଠି ଆଉ କିଛି କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ତ ସେତେବେଳେ ଯାଏଁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ତା ସହିତ ଷ୍ଟଡି ରୁମ୍ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ଭୁଲିବନି ପିଲାମାନେ। ସେଇଠି ଆପ୍ଲିକେସନରେ ତୁମମାନଙ୍କୁ ଫ୍ରିରେ PDF ମିଳିଯିବ, ଫ୍ରିରେ ତୁମମାନଙ୍କୁ କିଛି ଟେଷ୍ଟ ଦେଖିବାକୁ ମିଳିବ। ଠିକ୍ ଅଛି, ଆହୁରି ବହୁତ କିଛି ଜିନିଷ ସେଥିରେ ଆସିବା ପାଇଁ ଯାଉଛି, ତ ସମସ୍ତେ ଜଏନ୍ କରିଯାଅ। ଓକେ, ତ ଆଜି ପାଇଁ ଏତିକି ରହିବା, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। ସେତେବେଳେ ଯାଏଁ ଧନ୍ୟବାଦ।